Hi friends, welcome to Study Spandan. Friends, NRTS ପରୀକ୍ଷା 2024 ପାଇଁ ନୋଟିଫିକେସନ୍ ଆସିଯାଇଛି। ଆସନ୍ତୁ ଆଲୋଚନା କରିବା ଏହାର ଶେଷ ତାରିଖ, ମାନେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ରହିଛି, କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ଏବଂ ତା ସହିତ କିଭଳି ଭାବରେ ଆପଣମାନେ ସିଓର NRTS ପରୀକ୍ଷାରେ ଛାତ୍ରବୃତ୍ତି ପାଇବେ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, 250 ଟଙ୍କା ଲେଖେ ପ୍ରତି ମାସ 24 ମାସ ଆପଣଙ୍କୁ ମିଳିବ। ପାଖାପାଖି 6000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯିବ। ତାହେଲେ କିଭଳି ଦେଖନ୍ତୁ, ଆପଣଙ୍କର ଏଇ ପରୀକ୍ଷା କେଉଁମାନେ ଦେଇପାରିବେ? ଫାଷ୍ଟ ଆମେ ଦେଖିବା ଇନଫର୍ମେସନ୍। ସବୁ ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ଆପଣ ଟିକେ ସେୟାର କରିଦିଅନ୍ତୁ, କାରଣ ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଏଇ ପରୀକ୍ଷାଟି ଦେଇପାରିବେ, ଯେଉଁ ପରୀକ୍ଷାରେ କେବଳ ଅଷ୍ଟମ ଶ୍ରେଣୀର ପାଠ ହିଁ ପଡ଼େ। ତେଣୁ ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ବା ଯଦି ବଡ଼ ଭାଇ ଭଉଣୀମାନେ ଦେଖୁଥାନ୍ତି, ସେମାନଙ୍କ ସାନ ଭାଇ ଭଉଣୀ ବା ନବମ ଶ୍ରେଣୀ ପିଲାମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିତ ସେୟାର କରିବେ। ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚାନ୍ତୁ, ସମସ୍ତେ ଯେଉଁ ସରକାରୀ ସହାୟତା ଅଛି ସମସ୍ତେ ପାଆନ୍ତୁ, ହେଲା। ତେଣୁ ଦେଖନ୍ତୁ ବନ୍ଧୁଗଣ, ଏଥିରେ କ'ଣ କୁହାଯାଇଛି ନା, ଯଦି ଗୋଟେ ପିଲାଟିଏ, ଗୋଟେ ଷ୍ଟୁଡେଣ୍ଟଟିଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେକୌଣସି ସ୍କୁଲରେ ପଢ଼ୁଥିବ, ରେକଗ୍ନାଇଜ୍ ହେଇଥିବା ସ୍କୁଲର ଯେକୌଣସି ବିଦ୍ୟାଳୟରେ ଅଧ୍ୟୟନ କରୁଥିବ ଏବଂ ଅଷ୍ଟମ ଶ୍ରେଣୀ ପାସ୍ କରିଥିବ, ବର୍ତ୍ତମାନ ନବମ ଶ୍ରେଣୀରେ ସେମାନେ ପଢ଼ୁଥିବେ, ସେମାନେ NRTS ପରୀକ୍ଷା ଆପିୟର କରିପାରିବେ, ସେମାନେ NRTS ପରୀକ୍ଷା ଦେଇପାରିବେ। ଏବଂ ଦେଖନ୍ତୁ, ଏଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, no limitations in number of students, କୌଣସି ଲିମିଟେସନ୍ ନାହିଁ ବା ଯେତେ ଜଣ ପିଲା ଚାହିଁବେ ଏଇ ପରୀକ୍ଷା ଦେଇପାରିବେ। ଏବଂ ତା ସହିତ ଆପଣମାନେ ଦେଖିପାରୁଛନ୍ତି, ଏଥିପାଇଁ ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ। ତା ପାଇଁ ୱେବସାଇଟ୍ ହେଉଛି ww.bseodisha.ac.in, ଯାହାକି ଆମ ବୋର୍ଡ଼ର ୱେବସାଇଟ୍ ହେଲା। ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଅନଲାଇନ୍ ଜରିଆରେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ ଷ୍ଟାର୍ଟ ହେଉଛି ଆପଣଙ୍କର ଆଜିଠାରୁ, ସକାଳ 10ଟାରୁ ଆପ୍ଲାଏ ଆରମ୍ଭ ହୋଇଗଲାଣି, ବା ଯଦି କହିବା ସେପ୍ଟେମ୍ବର 5 ତାରିଖରୁ ଆପ୍ଲାଏ ଡେଟ୍ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି 20/9। ଦେଖନ୍ତୁ, ମାତ୍ର 15-16 ଦିନ ସମୟ ହିଁ ଆପଣମାନଙ୍କୁ ମିଳୁଛି। ତା ଭିତରେ ଆପଣମାନେ ଆପ୍ଲାଏ କରିବାର ସୁବିଧା ନିଅନ୍ତୁ। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର ଫି ଡିପୋଜିଟ୍ ଅଫ୍ ଫି ଏବଂ ଅନଲାଇନ୍ ସବମିସନ୍ ଆପଣ କରିପାରିବେ। 21 ସେପ୍ଟେମ୍ବର ସୁଦ୍ଧା ଆପଣମାନେ ଫି ଡିପୋଜିଟ୍ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, NRTS ପରୀକ୍ଷା ପାଇଁ ଆପଣଙ୍କୁ 60 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ବା 60 ଟଙ୍କା ଦେବାକୁ ପଡ଼ିବ ଫି। ଏବଂ ଆପଣଙ୍କର ଗୋଟିଏ ଦିନ ଏକ୍ସଟ୍ରା ଦିଆଯାଇଛି, ଆପଣ ତା ଭିତରେ ଆପଣ ସବମିସନ୍ କରିପାରିବେ ଫର୍ମକୁ। ଏବଂ କିଏ କରିବେ ଆପଣ ଜାଣିଛନ୍ତି, ଆପଣଙ୍କ ସ୍କୁଲର ହେଡ଼ମାଷ୍ଟର ଯିଏ ରହିଛନ୍ତି, ସିଏ ଲଗ୍ଇନ୍ କରିବେ, ତାଙ୍କ ଥ୍ରୋରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ସିଏ ହେଡ଼ମାଷ୍ଟରଙ୍କ କତିରେ ଯେଉଁ ୟୁଜର୍ ID ଆଉ ପାସୱାର୍ଡ଼ ରହିଛି, ତାହା ସିଏ ଲଗ୍ଇନ୍ କରି ଆପଣଙ୍କର ଆପ୍ଲାଏ କରାଇଦେବେ। ଏବଂ ତା ସହିତ ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ପରୀକ୍ଷା ହେବ, କ'ଣ ହେବ ନା ଗୋଟେ ରିଟିନ୍ ଏକ୍ଜାମିନେସନ୍ ହେବ, ଗୋଟେ ଲିଖିତ ପରୀକ୍ଷା ହେବ। ଏବଂ ଲିଖିତ ପରୀକ୍ଷାରେ କ'ଣ କ'ଣ ପଡ଼ିବ ନା ଆପଣଙ୍କର ସାହିତ୍ୟ ପଡ଼ିବ, ଅଷ୍ଟମ ଶ୍ରେଣୀର ସାହିତ୍ୟ ଏବଂ ଗଣିତ ଏବଂ ବିଜ୍ଞାନ ଆଉ ଇତିହାସ ଭୂଗୋଳ, ଏଇ ଚାରୋଟି ସବଜେକ୍ଟ, ସାହିତ୍ୟ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଏଇ ସୋସିଆଲ ସାଇନ୍ସ ଯେଉଁଟାକୁ ଆମେ କହୁଛେ, ଏଇ ଚାରୋଟି ସବଜେକ୍ଟରୁ ଆପଣଙ୍କର 25 ଲେଖାଏଁ ମାର୍କର ପଡ଼ିବ। 25 ଚଉ 100 ମାର୍କର ଏକ୍ଜାମ୍ ହେବ, ବୁଝିପାରୁଛ ନା ନାହିଁ? 100ଟି କୋଶ୍ଚିନ୍ ଆସିବ ଏବଂ 100ରୁ ମିନିମମ୍ କେତେ ରଖିଲେ ଆପଣମାନେ ପାଇପାରିବେ ଜାଣିଛନ୍ତି? 100ରୁ ଆପଣମାନେ ଚେଷ୍ଟା କରିବେ, ମୁଁ ଜେନେରାଲ ପିଲାଙ୍କ କଥା କହୁଛି, ଯେଉଁମାନେ ଜେନେରାଲ ପିଲା ଅଛନ୍ତି ସେମାନେ 85+ ଆଣିବାକୁ ପଡ଼ିବ, 85+, କାରଣ ଅଷ୍ଟମ ଶ୍ରେଣୀ ପାଠ ବହୁତ ସହଜ ପାଠ। ଏବଂ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମେ କ୍ଲାସ୍ କରିବା, ଡେଲି କ୍ଲାସ୍ କରିବା। NRTS ପାଇଁ ମୁଁ ଆପଣମାନଙ୍କୁ ଟ୍ରିକ୍ସ ଆଉ ଟିପ୍ସ ବତେଇବି ବା ଆପଣଙ୍କ ପାଇଁ କିଭଳି ଭାବରେ କୋଶ୍ଚିନ୍କୁ ଦେଖୁ ଦେଖୁ ଆପଣମାନେ ଆନ୍ସର୍ କରିଦେବେ, ସେ କଥା ମୁଁ ଆପଣମାନଙ୍କୁ କହିଦେବି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଆମ ଚ୍ୟାନେଲରେ କ୍ଲାସ୍ କରନ୍ତୁ। ଏବଂ ନାଇନ୍ଥ କ୍ଲାସ୍ର ମଧ୍ୟ ବିଭିନ୍ନ କ୍ଲାସ୍ ହେଉଛି ଆପଣଙ୍କ ପାଇଁ, ତାର ଫାଇଦା ମଧ୍ୟ ଆପଣ ନିଅନ୍ତୁ। ନବମ ଶ୍ରେଣୀ ପାଠ, ଦଶମ ଶ୍ରେଣୀ ପାଠର ଆପଣମାନେ ପ୍ରସ୍ତୁତ କରିପାରନ୍ତୁ। ତାପରେ ଦେଖନ୍ତୁ ଆଉ କ'ଣ ରହିଛି। ଦେଖନ୍ତୁ, ଏଇଟା ହେଲା 100 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି ଅଷ୍ଟମ ଶ୍ରେଣୀର ପାଠକୁ ନେଇ, ଅଷ୍ଟମ ଶ୍ରେଣୀ ସାହିତ୍ୟ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳକୁ ନେଇ ହେବ। ସବୁ ବିଭାଗରୁ 25 25 ପଡ଼ିବ, 25 ଚଉ 100ଟି କୋଶ୍ଚିନ୍ ଆସିବ। ଏବଂ ଆପଣଙ୍କର OMR answer ସିଟ୍ରେ ଏକ୍ଜାମ୍ ହେବ। OMR ଆପଣମାନେ ଯେଉଁମାନେ NMMS ଦେଇଥିବେ ଜାଣିଥିବେ, ସେମାନେ ଯେଉଁ ଚାରୋଟି ଅପସନ୍ ଥିବ A, B, C, D, ଏଇ ଚାରୋଟି ଅପସନ୍ ଯେଉଁଟା ଠିକ୍ ସେଇଟାକୁ ହିଁ ଗୋଲ ବୁଲେଇବେ। OMRରେ ଆପଣମାନେ ଦେବେ, ଚାରିଟା ଅପସନ୍ରୁ ଯେଉଁ ଅପସନ୍ଟା ଠିକ୍ ହେବ ରାଇଟ୍ ଆନ୍ସର୍କୁ ଦେବେ, ଗୋଲ ବୁଲେଇବେ, ହେଲା। ଏବଂ ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଜାଣିବାର କଥା, ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁ MIL subject ରହିଛି, MIL, ବିଭିନ୍ନ MIL ଅଛି, କିନ୍ତୁ ଆମେ ବାଛିବା କ'ଣ? ଯଦି ଆମେ ଓଡ଼ିଆ ହେଇଥିବା, MIL ଓଡ଼ିଆକୁ ବାଛିବା, କାରଣ ଏଇଟାରେ ପିଲାମାନେ ଭୁଲ କରିଦିଅନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ କରେକ୍ସନ୍ ହୋଇପାରେ ନାହିଁ। ତେଣୁ ଯେତେବେଳେ ଆପଣମାନେ MIL ବାଛୁଛନ୍ତି, ଟିକେ ଦେଖିକି ବାଛିବେ। ଆପଣମାନେ ଓଡ଼ିଆ ପିଲା ହେଇଥିଲେ MIL Odia ବାଛିବେ, ଯେଉଁମାନେ ସାହିତ୍ୟ ପଢ଼ୁଛନ୍ତି ସେମାନେ ଓଡ଼ିଆ ବାଛିବେ, ହେଲା। ତାପରେ ଦେଖନ୍ତୁ ଆଉ ଗୋଟେ କ'ଣ ରହିଛି ପଏଣ୍ଟ। ହଁ, ଦେଖନ୍ତୁ, ଏଇଠି ଆପଣଙ୍କର କହିଛି, ଇମ୍ପୋର୍ଟାଣ୍ଟ କଥାଟେ କହିଛି ଯେ ପରବର୍ତ୍ତୀ ସମୟରେ କରେକ୍ସନ୍ ହେଇପାରିବ ନାହିଁ। ତେଣୁ ଆପ୍ଲାଏ କଲାବେଳେ ଟିକେ ଧ୍ୟାନର ସହିତ ଆପଣମାନେ ଆପ୍ଲାଏ କରିବେ।
ଆଉ ଆପଣଙ୍କର କେମିତି ଆପଣଙ୍କୁ ଆୱାର୍ଡ଼ ମିଳିବ ବା କେମିତି ଆପଣଙ୍କୁ ପଇସାଟି ମିଳିବ, ଦେଖନ୍ତୁ ଏଠି ଦିଆଯାଇଛି। ଆପଣଙ୍କର ବିଏସ୍ଇ କ'ଣ କରିବ? ଏକ୍ଜାମ୍ କରେଇଲା ଏବଂ ଆପଣଙ୍କୁ ରେଜଲ୍ଟ ଆପଣଙ୍କର ଡିକ୍ଲେୟାର କରେଇଦେବ। ରେଜଲ୍ଟ ବାହାରି ସାରିଲା ପରେ ଆପଣଙ୍କର ଡିଓ କ'ଣ କରିବେ? ଗୋଟେ ପ୍ରିପାରେସନ୍ କରିବେ ମେରିଟ୍ ଲିଷ୍ଟ ଏବଂ ଆପଣଙ୍କ ରେଜଲ୍ଟ ଅନୁସାରେ ଜିଲ୍ଲାରେ ଯେତିକି ରହିଲେ, ଏଇଟା ବ୍ଲକ୍ ୱାଇଜ୍ ମିଳେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ବ୍ଲକ୍ ୱାଇଜ୍ ମିଳେ। ବ୍ଲକରେ ଆପଣଙ୍କ ର୍ୟାଙ୍କ ଦେଖାଯିବ। ଆପଣ ବ୍ଲକରେ ଯଦି ଯେତେ ଟପ୍ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କର ପ୍ରତି ବ୍ଲକରୁ 10 ଜଣ ପିଲାମାନଙ୍କୁ ଏଇଟା ଦିଆଯାଏ, ହେଲା। ତେଣୁ ଆପଣମାନେ ଏଇଟା ଦେଖନ୍ତୁ, 10 ଜଣ, 10 ଜଣଙ୍କୁ ଦିଆଯାଏ। ଆପଣଙ୍କର କ'ଣ ହେବ ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗୋଟେ ମେରିଟ୍ ଲିଷ୍ଟ ତିଆରି କରିବେ। ଯେଉଁମାନେ ସିଲେକ୍ସନ୍ ହେଲେ କେଉଁଠୁ କାହାକୁ ଆଧାର କରି ଆପଣ ରେଜଲ୍ଟ, ଯେତେ ରେଜଲ୍ଟ କରିପାରିବେ ବଢ଼ିଆ ହେଲା। ତେଣୁ ଆପଣମାନେ ଦେଖନ୍ତୁ, ମୁଁ କହିଦେଉଛି କେତେ ଯାଉଛି। ଆପଣଙ୍କର ଜେନେରାଲ ପିଲା ଯେଉଁମାନେ 85 ପ୍ଲସ୍ ରଖିବାକୁ ଚେଷ୍ଟା କରନ୍ତୁ। OBC, SEBC ଯେଉଁ ପିଲା ରହିଲେ, ସେମାନେ 80 ପ୍ଲସ୍ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଯେଉଁମାନେ ରହିଲେ SC ST ପିଲା ରହିଲେ, SC ST ପିଲା ବିଭିନ୍ନ ଜିଲ୍ଲାରେ ବିଭିନ୍ନ କଟ୍ ଅଫ୍ ଯାଏ, ମାନେ ବିଭିନ୍ନ ବ୍ଲକରେ ବିଭିନ୍ନ କଟ୍ ଅଫ୍ ଯାଏ। ତେଣୁ ଆପଣଙ୍କ ବ୍ଲକ ହିସାବରେ କେତେ କ'ଣ ଯାଉଛି, ସେଇ ଅନୁସାରେ ଆପଣଙ୍କର ଯିବ। ଏଟା ହିଁ ଯେଉଁଟା ମୁଁ କହିଦେଉଛି ଯେ 85, 80 ବା SC STଙ୍କ ପାଇଁ ଯଦି ମୁଁ କହିବି, ଆପଣଙ୍କର ST ବହୁତ କମ୍ ଯାଏ। SC ପାଖାପାଖି ଆପଣଙ୍କର 65 ଉପରେ ରଖିଲେ ପାଇଯିବେ, ST 50 ଉପରେ ରଖିଲେ ପାଇଯିବେ। କିନ୍ତୁ ଏଇଟା ଦେଖନ୍ତୁ, ଜିଲ୍ଲାକୁ ଜିଲ୍ଲା ଭ୍ୟାରି କରେ ବା ବିଭିନ୍ନ ଜିଲ୍ଲାରେ ବିଭିନ୍ନ ମେରିଟ୍ ବେସିସ୍ରେ ଆପଣଙ୍କୁ ମାର୍କ ଦିଆଯିବ। ଏଟା ଆପଣ ଭାବନ୍ତୁନି ଯେ ଗୋଟିଏ ହେବ ପୁରା ଜିଲ୍ଲା ସ୍ତରରେ, ନାହିଁ, ବ୍ଲକ ଅନୁସାରେ ହେବ। ବ୍ଲକରେ ଆପଣଙ୍କ ର୍ୟାଙ୍କକୁ ଦେଖି ଆପଣଙ୍କୁ ପଇସାଟି ଦିଆଯିବ। ଏବଂ ଆଉ ଗୋଟେ କଥା ଆପଣ ଦେଖୁଛନ୍ତି, ଏଇଟା କ'ଣ ହେବ ନା the district education officer will issue the award memo in favor of selected student. In no case the total number of awardees in block shall exceed 10. 10 ଜଣରୁ ଅଧିକ ବ୍ଲକରୁ ଦିଆଯିବ ନାହିଁ। 10ଟି ପିଲାଙ୍କୁ ସିଲେକ୍ସନ୍ କରାଯିବ। ତେଣୁ ଆପଣଙ୍କୁ କେତେ ଟଙ୍କା ଦିଆଯିବ? ପର ମନ୍ଥ 250 ଟଙ୍କା ଲେଖେ ଆପଣଙ୍କୁ 24 ମାସ ପାଇଁ ଦିଆଯିବ, ଯେଉଁଟାକି ପାଖାପାଖି କେତେ ହେଉଛି? 6000 ଟଙ୍କା ଆପଣଙ୍କର ହେଇଯାଉଛି, 6000 ଟଙ୍କା ଆପଣଙ୍କର ହେଇଯାଉଛି। ତେଣୁ ଆଉ କ'ଣ କ'ଣ ଡକୁମେଣ୍ଟ ସବୁ ଲାଗିବ? କାଷ୍ଟ ଆଣ୍ଡ ଇନକମ୍ ଡିକ୍ଲାରେସନ୍, ଏଇଟା ଆପଣ ଡିକ୍ଲାରେସନ୍ କରିବେ ଯେ ଆପଣଙ୍କର ଯେଉଁମାନେ ଅଛି SC, ST, SEBC ଯେଉଁମାନେ ରହୁଛନ୍ତି, OBC ତ ନୁହଁ, SEBC ହେଲା, SEBC, ST, SC, SEBC, ସେମାନେ ଡିକ୍ଲାରେସନ୍ ଫର୍ମ ଗୋଟେ ଦେବେ ପ୍ୟାରେଣ୍ଟସ୍ଙ୍କ ଠାରୁ। ଆଉ ଯେଉଁମାନେ କ'ଣ କରିବେ, ଯାହାର annual income not exceed ₹1.5 lakh, 1.5 ଲକ୍ଷ ଟଙ୍କାରୁ ଅଧିକ ସେମାନଙ୍କର ଇନକମ୍ ନଥିବ, ସେଟା ଗୋଟେ SEBC, କେବଳ ସେଟା SEBC ପିଲାମାନେ ଦେବେ ଇନକମ୍ ସାର୍ଟିଫିକେଟ୍ ବା ପ୍ୟାରେଣ୍ଟସ୍ଙ୍କ ଠାରୁ ଇନକମ୍ର ଯେଉଁ ଅଛି କ'ଣ ଡିକ୍ଲାରେସନ୍ ହେଲା। SEBC ପିଲାମାନେ, ST SCଙ୍କ ପାଇଁ ନାହିଁ କିଛି ଏମିତି ଯେ ଏତିକି ଟଙ୍କା। କିନ୍ତୁ SEBC ପିଲାମାନେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ସେ ଦର୍ଶାଇବେ ଯେ ଆମର ବାର୍ଷିକ ଆୟ ବାପାଙ୍କର ବା ଆମ ଫ୍ୟାମିଲିର 1.5 ଲାଖ ହେଲା। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଗୋଟେ କହିଛି କି ପଇସାଟା କେମିତି ଯିବ। ଆପଣଙ୍କର ଡାଇରେକ୍ଟ ଟ୍ରାନ୍ସଫର୍ କରାଯିବ ଆପଣ ବ୍ୟାଙ୍କ ଆକାଉଣ୍ଟକୁ। ଆପଣ ନାଇନ୍ଥ କ୍ଲାସ୍, ଆପଣ ବ୍ୟାଙ୍କ ଆକାଉଣ୍ଟ ଥିବ ବା ଆପଣଙ୍କ ବ୍ୟାଙ୍କର ପାସବୁକ୍ର ଯେଉଁ ନମ୍ବର ଥିବ, ସେଠିକି ଆପଣଙ୍କୁ ପଇସାଟି ପଠାଯିବ। ତାହେଲେ ଏଥିପାଇଁ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖିପାରୁଥିବେ ଆପଣମାନେ, ଏଥିପାଇଁ ଆପଣମାନଙ୍କୁ 60 ଟଙ୍କା ପର ପିଲା ଆପଣଙ୍କୁ 60 ଟଙ୍କା ହିଁ ଦେବାକୁ ପଡ଼ିବ। ତେଣୁ ଦେଖନ୍ତୁ, ମୁଖ୍ୟ କଥା ହେଲା ଆପଣଙ୍କର ଆପଣମାନେ ବ୍ୟାଙ୍କରେ ଆକାଉଣ୍ଟ ତ ଖୋଲି ସାରିଥିବେ ସମସ୍ତଙ୍କର, ଯେହେତୁ ସାଇକେଲ ପଇସାଟି ଆପଣମାନଙ୍କୁ ମିଳିବ। ତେଣୁ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିବେ, ସେଥିରେ ଆଧାର ଯୋଡ଼ନ୍ତୁ ବା ଆପଣଙ୍କର ଆଧାରରେ ମୋବାଇଲ ନମ୍ବରଟି ମଧ୍ୟ କନେକ୍ଟ ରଖିଥିବେ, ଯେଉଁଟାକି ପରବର୍ତ୍ତୀ ସମୟରେ କିଛି ଅସୁବିଧା ହେବ ନାହିଁ ହେଲା। ତେଣୁ ଆପଣମାନେ ଏଇଭଳି ଭାବରେ କ'ଣ କ'ଣ ଡକୁମେଣ୍ଟ ଆପଣମାନେ ସବୁ ଜାଣିପାଇଲେ। ବା ଆପଣଙ୍କର ମୁଁ ଆଉ ଥରେ କହିଦେଉଛି, ଜେନେରାଲ ପିଲାଙ୍କ ପାଇଁ କୌଣସି ଡକୁମେଣ୍ଟ ଦରକାର ନାହିଁ, କେବଳ ଆପ୍ଲାଏ କରିବେ। SC STଙ୍କ ପାଇଁ ମଧ୍ୟ କିଛି ଦରକାର ନାହିଁ। ଆଉ ଯେଉଁମାନେ ରହିଲେ SEBC, SC, ହଁ, ଯେଉଁମାନେ SC, ST, SEBC ରହିଲେ, ସେମାନେ ତ ସେଇ କାଷ୍ଟର ବୋଲି ଗୋଟେ ଡିକ୍ଲାରେସନ୍ ଦେବେ। ଏବଂ ଯେଉଁମାନେ SEBC ରହିଲେ, ସେମାନେ 1.5 ଲାଖ ତାଙ୍କର ଇନକମ୍ ବୋଲି ଗୋଟେ ଡିକ୍ଲାରେସନ୍ ଦେବେ। ବା ଯଦି କହିବା, ଯଦି ବାହାର କରିଦେଇଥିବେ ତ ବଢ଼ିଆ, ଯଦି କାଷ୍ଟ ସାର୍ଟିଫିକେଟ୍ ବାହାର କରିଥିବେ, ନଚେତ ଆପଣଙ୍କର ବାହାର କରିଥିବେ କ'ଣ, ଆଉ ଗୋଟେ ହେଉଛି ଆପଣଙ୍କର ଇନକମ୍, SEBC ପିଲାମାନେ ଇନକମ୍ ସାର୍ଟିଫିକେଟ୍ ବାହାର କରିଥିବେ ତାହେଲେ ଭଲ, ନହେଲେ ଡିକ୍ଲାରେସନ୍ ଦେବେ ହେଲା। ତାହେଲେ ଏଇଆ ଥିଲା ଆଜିର ଭିଡ଼ିଓର ସମ୍ପୂର୍ଣ୍ଣ ସାର କଥା। ବା ଆମେ ଯଦି କହିବା NRTS, ଆଉ ଗୋଟେ କଥା, ହଁ ସାର୍, ଆପଣ କହିବେ ସାର୍ କେମିତି ଆମେ NRTS ପାଇବୁ? ଦେଖନ୍ତୁ, ଆପଣଙ୍କର NRTSରେ ଆପଣଙ୍କର କେବଳ ଏଇଥ୍ ପାଠ ପଢ଼ୁଛି, ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଛି। ତେଣୁ ଆପଣମାନେ ଯେଉଁ ମ୍ୟାଥ୍ ରହିଲା, ଯେଉଁ MIL ରହିଲା, ଯେଉଁ ଆମର ରହିଲା କ'ଣ, ଯେଉଁ ହିଷ୍ଟ୍ରି ରହିଲା ଆଉ ଜୋଗ୍ରାଫି ରହିଲା, ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଖୁବ୍ ଶୀଘ୍ର ଏଇ ସବୁ କ୍ଲାସ୍ ଆପଣମାନଙ୍କ ପାଇଁ ଆଣିଦେବି। ଆମେ MCQ practice କରିବା ଆଉ କ୍ୱିକ୍ ରିଭିଜନ୍, ମୁଁ ସବୁ ବିଷୟର କ୍ୱିକ୍ ରିଭିଜନ୍ ଆଣିଦେବି। ଆପଣମାନେ ସେଟାକୁ ଦେଖନ୍ତୁ, MCQ practice କରନ୍ତୁ। ନିଶ୍ଚିତ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଆପଣ NRTS ପାଇବେ, ନିଶ୍ଚିତ ପାଇବେ ହେଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ,